ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଯାହା ଇଙ୍ଗିତରେ ଆତଯାତ, ଯାହା ଇଙ୍ଗିତରେ ଦେବ ଦାନବ ନର ହୁଅନ୍ତି।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ସନ୍ଧ୍ୟା 6ଟା 10-15ରୁ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଦଶହରା ବୁଲିବା ପାଇଁ। ଦଶହରା ବୁଲାବୁଲି ହେଇନଥିଲା, ତ ଟିକେ ଯିବା ଦଶହରା ବୁଲାବୁଲି କରିବା, କ'ଣ କେମିତି ଅଛି ଦଶହରାର ମାହୋଲ ଟିକେ ଏନ୍ଜୟ କରିବା। ତ ଏପଟେ ଚାଲନ୍ତୁ, ସନ୍ତୋଷ ଆସିଯାଇଛି ଆମ ଘରକୁ। ସନ୍ତୋଷ, ବାହାରିଲୁଣୁ? ଆଉ ଟିକେ ହାଇ କରିଦିଅ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବା। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସି ଏଇଟା ବାଲିଆରେ ନା? ବାଲିଆରେ, ଘରଠାରୁ ପ୍ରାୟ 15 କିଲୋମିଟର ବାଟ ହେବ ବାଲିଆଟା। ତ ଚାଲନ୍ତୁ, ପ୍ରଥମ ଏଣ୍ଟ୍ରି କରିବା, କେମିତି କ'ଣ ଗେଟ୍ ରହିଛି ଦେଖିବା ସେଇଟା। ତ ଫ୍ରେଣ୍ଡସ୍, ଏଇଟା ରହିଲା ମେନ୍ ଏଣ୍ଟ୍ରାନ୍ସଟା ବାଲିଆ ଗାଁ ଭିତରକୁ। ତ ବହୁତ ସୁନ୍ଦର ହେଇଛି ଏଇ ତୋରଣଟି, ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କେମିତି ପରିସ୍ଥିତି ରହିଛି ସେଇଟା ବି ଆମେ ଦେଖିବା। ପ୍ରଥମ ମେଢ଼ ଏଇଟା ଫ୍ରେଣ୍ଡସ୍ ରହିଲା ଶିବ ପାର୍ବତୀଙ୍କର। ତ ଫ୍ରେଣ୍ଡସ୍, ଏଠି ଯୁବଜ୍ୟୋତି କ୍ଲବ୍ ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି ଏ ଗୀତଟି, ଏକ ରାଧା ଏକ ମୀରା। ଚାଲନ୍ତୁ ଟିକେ ଏନ୍ଜୟ କରିବା ଆଉ ତାପରେ ଗାଁ ଭିତରକୁ ଯିବା। ଫ୍ରେଣ୍ଡସ୍, ଏଠି ରହିଲା ଗୋଟେ ସୁନ୍ଦର ତୋରଣଟି, ଉପରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ବି ଶୋଭା ପାଉଛି, ବହୁତ ସୁନ୍ଦର ଲାଗୁଛି ଏଠି। ଚାଲନ୍ତୁ ଭିତରେ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ରହିଲା ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ସୁନ୍ଦର ମୂର୍ତ୍ତି। ତ ବହୁତ ସୂକ୍ଷ୍ମ କାରିଗରୀ ଏଥିରେ ହେଇଛି, ତ ଯେଉଁଟାକି ଥର୍ମୋକୁଲରେ ହୋଇଛି। ତ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ରହିଲା ମାଆଙ୍କର ସୁନ୍ଦର ପ୍ରତିମୂର୍ତ୍ତିଟି, ଯେଉଁଟାକି ଏଇ ଗାଁରେ ସବୁଦିନ ପୂଜା ପାଉଛନ୍ତି ମା ଏଠି। ତ ବହୁତ ଗହଳି ଏଠି ଫ୍ରେଣ୍ଡସ୍ ଲାଗି ରହିଛି ଆଜି ଏଠି। ଫ୍ରେଣ୍ଡସ୍, ଫାଇନାଲି ଆମର ବାଲିଆ ବୁଲାବୁଲି ସରିଲା। ତ ଭିଡ଼ ତ ବହୁତ ମାତ୍ରାରେ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଥିଲି, ତ ବହୁତ ବି ଖୁସି ଲାଗିଲା। ସନ୍ତୋଷ, କେମିତି କ'ଣ ଲାଗିଲା ବାଲିଆ ବୁଲା?
ବହୁତ ଖୁସି ଲାଗିଲା, କିନ୍ତୁ ଭିଡ଼ ସକାଶେ କିଛି
ଆଉ ତ ଭଲସେ ସୁଟ୍ କରି ହେଇନି, କିନ୍ତୁ ସାଉଣ୍ଡ ଭଏସ୍ ଓଭର ବି କିଛି ଦିଆ ହେଇପାରିଲାନି, ତ ବହୁତ ଦୁଃଖିତ। ତ ଚାଲନ୍ତୁ, ଜଗତସିଂହପୁର ବର୍ତ୍ତମାନ ରାବଣ ପୋଡ଼ି ହେଉଛି, ତ ଯଦି ଟାଇମ୍ ହେବ ବୁଲାବୁଲି କରି ଯିବା ନା କ'ଣ କରିବା? ତ ଚାଲ, ବର୍ତ୍ତମାନ ଆଉ ଡେରି କରିବାନି, ଜଗତସିଂହପୁର ପଳେଇବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଏଇଟା ପାର୍କିଂରେ। ଏଇଟା ଦେଖନ୍ତୁ କେତେ ସାରା ଗାଡ଼ି, ଆଜି ରାବଣ ପୋଡ଼ି, ସେଥିପାଇଁ ବହୁତ ଭିଡ଼। ଆଗରେ ଦିଲୁ ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମର କଲେକ୍ଟର ପଡ଼ିଆ। ତ ସେଠି ଆମର ରାବଣ ପୋଡ଼ି ଅନୁଷ୍ଠିତ ହେଉଛି, ତ ଦେଖିବା, ଭରପୁର ମଜା ନେବା ରାବଣ ପୋଡ଼ିର। ତ ଫ୍ରେଣ୍ଡସ୍, ଏଇ ରହିଲା ଜଗତସିଂହପୁର କଲେକ୍ଟର ପଡ଼ିଆ। ତ ଚାଲନ୍ତୁ ଭିତରକୁ ଯିବା।
अरे पैसा ले लू, पैसा ले लू।
ଆଗରୁ ଖାଇଦେଲେ, ଏବେ ଟିକେ ଖାଇକି ଟେଷ୍ଟ କରିବି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବସ୍କ୍ରାଇବର ଭାଇ 2 ଜଣ ଦେଖା ହେଇଯାଇଛନ୍ତି ଏଠି ରାବଣ ପୋଡ଼ିରେ। ତ ହାଇ ଟିକେ କରିଦିଅ।
ହାଏ।
ଆଉ ତମ ନାଁ କ'ଣ କହିଲ?
ଧନେଶ୍ୱର ମହାରଣା।
ଆଉ ତମ ନାଁ?
ଦିଲୀପ କୁମାର ଦାସ।
ତ କେମିତି ଲାଗୁଛି ରାବଣ ପୋଡ଼ି ଦେଖି?
ବହୁତ ଭାଇ ଭଲ ଲାଗିଲା ଆଉ ଆମେ ବହୁତ ଏନ୍ଜୟ କଲୁ।
ଆଉ ତ ଚାଲ ଟିକେ ଏନ୍ଜୟ କରିବା, ବୁଲାବୁଲି କରିବା ନା କ'ଣ?
ଆଜ୍ଞା, ନିହାତି ନିହାତି।
ଚାଲ।
ଯତ୍ନରେ ପାଳନ କରିବି।
ଜାନକୀଙ୍କ ଅନୁରୋଧ ଶୁଣିଲ ତ ଲକ୍ଷ୍ମଣ? ତଥାପି ମୋର ଆଶଙ୍କା ହେଉଛି ଅଗ୍ରଜ, ଏହା ପ୍ରକୃତ ମୃଗ ନୁହେଁ। ବେଶ, ତୁମରି କଥା ଅନୁସାରେ ଯଦି ଏ ମୃଗରୂପୀ ରାକ୍ଷସ ହୋଇଥାଏ, ତେବେ ମୋ ହସ୍ତରେ ତାର ନିଧନ ହେବ। ଆଉ ଯଦି ବାସ୍ତବରେ ମୃଗ ହୋଇଥାଏ, ତେବେ ତାହା ଆମ ଆଶ୍ରମର ଶୋଭା ବର୍ଦ୍ଧନ କରିବ। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ସୀତାଙ୍କୁ ଆଶ୍ରମରେ ଜଗି ରୁହ। ମୁଁ ଆସୁଛି। ହୁଏତ ଏହାକୁ ଧରି ଆଣିବି, ନଚେତ ଏହାର ବିନାଶ ସୁନିଶ୍ଚିତ। ଯଥାଜ୍ଞା ଅଗ୍ରଜ।
ଦେବର ଲକ୍ଷ୍ମଣ, ଶୁଣିପାରୁଛ ତୁମ ଅଗ୍ରଜଙ୍କର ଆକୁଳ ଆର୍ତ୍ତନାଦ?
ଶୁଣୁଛି, ଶୁଣୁଛି ଦେବୀ।
ନିଶ୍ଚୟ ନିଶ୍ଚୟ ସେ କିଛି ବିପଦରେ ପଡ଼ିଛନ୍ତି।
ନା ମାତା, ବୀର ଶ୍ରେଷ୍ଠ ମୋର ଅଗ୍ରଜଙ୍କୁ ବିପଦରେ ପକାଇଦେବ ଏପରି ଶକ୍ତି ଏ ଚରାଚର ବିଶ୍ୱରେ କାହାର ନାହିଁ। ଅଗ୍ରଜଙ୍କ ଶରାଘାତରେ ମୃତ୍ୟୁବରଣ କଲାବେଳେ କୌଣସି ମାୟାବୀ ନିଶାଚରର ଏହା ପରୁଆ ଆର୍ତ୍ତଚିତ୍କାର।
ନା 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 ନା, ସୌମିତ୍ରୀ, ମୋ କାନକୁ ମୁଁ କେବେ ଅବିଶ୍ୱାସ କରିପାରିବିନି। ଏହା ନିଶ୍ଚୟ ମୋ ସ୍ୱାମୀଙ୍କର ଆକୁଳ ଚିତ୍କାର। ତୁମେ ଯାଅ ଲକ୍ଷ୍ମଣ, ତୁମ ଅଗ୍ରଜ ନିଶ୍ଚୟ କୌଣସି ବିପଦରେ ପଡ଼ିଛନ୍ତି।
ମତେ କ୍ଷମା କରିବେ ମାତା, ଅଗ୍ରଜଙ୍କ ଆଜ୍ଞା ଲଙ୍ଘନ କରି ଆପଣଙ୍କୁ ଏକାକିନୀ ଏ ସ୍ଥାନରେ ଛାଡ଼ି ମୁଁ ଯାଇପାରିବିନି।
କଣ କହିଲ, ଯିବ ନାହିଁ? ଓ ବୁଝିଲି, ୟା ପଛରେ ତୁମର ଚକ୍ରାନ୍ତ ରହିଛି। ଭାବିଛ ନିଘଞ୍ଚ ଅରଣ୍ୟରେ ଅଗ୍ରଜଙ୍କର ନିଧନ ଘଟେଇ ମତେ ବିବାହ କରିବ ନା?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଦେବୀ, ବନ୍ଦ କରନ୍ତୁ ଏ ବାକ୍ୟ। ଆପଣ ମୋର ମାତୃପ୍ରତିମ, ଯିଏ ଆପଣଙ୍କୁ ମାତୃତୁଲ୍ୟ ଭକ୍ତି କରେ, ଯେଉଁ ସୌମିତ୍ରୀ ଆଜି ପର୍ଯ୍ୟନ୍ତ ଆପଣଙ୍କ ପଦଯୁଗଳ ବ୍ୟତୀତ ଆପଣଙ୍କ ମୁଖମଣ୍ଡଳ ଦର୍ଶନ କରିବା ପାଇଁ କେବେ ବି ଦୁଃସାହସ କରେନି, ତାକୁ ଏପରି ଅପବାଦ ଦେଇ ଧିକ୍କାର କର ନାହିଁ ମାତେ, ଧିକ୍କାର କର ନାହିଁ।
ତାହେଲେ ତୁମେ ଅଗ୍ରଜଙ୍କ ନିକଟକୁ ଯାଉନାହିଁ କାହିଁକି? ତାଙ୍କ ସହିତ ରାଜ୍ୟ ତେଜି ଆସିଥିବା ତାଙ୍କୁ ସୁରକ୍ଷା ଦେବା ପାଇଁ ନା ତାଙ୍କ ପତ୍ନୀକୁ କୌଶଳ କ୍ରମେ ନିଜର କରିବା ପାଇଁ?
ମାତା, ଏଭଳି ଅପବାଦ ଶୁଣିବା ପୂର୍ବରୁ ମୋର ମୃତ୍ୟୁ ହେଲା ନାହିଁ କାହିଁକି? ବେଶ, ଆପଣଙ୍କ ମନରୁ ଆଶଙ୍କା ଦୂର କରିବା ପାଇଁ ମୁଁ ଯିବି, ମୁଁ ନିଶ୍ଚିତ ଯିବି ମାତା, ନିଶ୍ଚିତ ଯିବି।
ତୁମ ଅଗ୍ରଜ ମୋର ଇହକାଳ ପରକାଳର ଦେବତା। ଯଦି ତାଙ୍କର କିଛି ଅନିଷ୍ଟ ହୁଏ ତେବେ ମୁଁ ଏ ଜୀବନ ହାରିଦେବି। ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ସୌମିତ୍ରୀ।
ଯାଉଛି ମାତା। ହେ ବନ ଦେବତାଗଣ, ମାତା ଜାନକୀଙ୍କୁ ଏକାକିନୀ ଛାଡ଼ି ମୁଁ ଯାଉଛି, ତୁମେମାନେ ତାଙ୍କୁ ରକ୍ଷା କରିବ। ମାତା, ଭୂମିରେ ତିନି ଗାର କାଟି ଦେଇଗଲି, ଏ ଗାରକୁ କଦାପି ଅତିକ୍ରମ କରିବେ ନାହିଁ। ଅବିଳମ୍ବେ ଅଗ୍ରଜଙ୍କୁ ଧରି ମୁଁ ଫେରି ଆସିବି। ଆସୁଛି ମାତା।
କ୍ରୋଧ ପରବଶ ହୋଇ ପୁତ୍ର ପ୍ରତିମା ଲକ୍ଷ୍ମଣଙ୍କୁ ଯାହା କହିଦେଲି ସେ କଥା ମନେ ପଡ଼ିଲେ ଲଜ୍ଜାରେ ମୋ ମଥା ନଇଁ ଯାଉଛି। ଏତେ ବଡ଼ କଥା ତାଙ୍କୁ କହିଦେଲି। ପତିବ୍ରତା ପାଇଁ ତାର ପତି ହିଁ ସବୁକିଛି। ସେଇ ପତି ବିପଦରେ ପଡ଼ିଥିବା ଆଶଙ୍କାରେ ମୁଁ ବୁଦ୍ଧିହୀନ ହେଇ ଅନୁଜ ଲକ୍ଷ୍ମଣଙ୍କୁ ଧିକ୍କାର କଲି। ସେପରି କହିନଥିଲେ ଲକ୍ଷ୍ମଣ ହୁଏତ ଯାଇନଥାନ୍ତେ। ମତେ ଭୁଲ ବୁଝିବନି ଅନୁଜ। ହେ ବନ ଦେବାଦେବୀ, ମୋର ସ୍ୱାମୀ ଆଉ ଦେବର ଲକ୍ଷ୍ମଣଙ୍କୁ ସର୍ବକୁଶଳରେ ଫେରେଇ ଆଣ, ସର୍ବକୁଶଳରେ ଫେରେଇ ଆଣ।
ସୀତା ତାକୁ ଅତିକ୍ରମ କରିବନି। ହେଲେ ଦଶାନନ ବୁଦ୍ଧିର ଗଭୀରତା ସେ କାହୁ ଜାଣିପାରିବ ଯାଏ। ଇଏ ହେଉଛି ପ୍ରକୃଷ୍ଟ ସମୟ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ଦ୍ୱାରଦେଶରେ ଏଇ ମୁହୂର୍ତ୍ତରେ?
ମୁଁ ଜଣେ ଯୋଗୀ, ଭିକ୍ଷୁକ ମାତା।
ରୁହନ୍ତୁ, ଭିକ୍ଷା ନେଇ ମୁଁ ଯାଉଛି।
ଠିକ ଅଛି ମାତା।
ପ୍ରଣାମ ଦ୍ୱିଜବର। ଏଇ ଦ୍ୱାରଦେଶକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ ତପସ୍ୱୀ।
ମାତା, ଆଶ୍ରମରେ ତୁମେ କଣ ଏକାକିନୀ?
ହଁ ଦ୍ୱିଜବର।
ତେବେ ପୁରୁଷ ହୋଇ ମୁଁ ଦ୍ୱାର ନିକଟକୁ ଯିବା ବିଧି ଅସଙ୍ଗତ ହେବ। ତୁମେ ବରଂ ଏଠିକି ଆସି ମୋର ଏଇ ଥଳିରେ ଭିକ୍ଷା ଢାଳି ଦିଅ।
କିନ୍ତୁ ମୁଁ ଯେ ନିରୁପାୟ ତପସ୍ୱୀ। ଏଇ ଯେଉଁ ତିନି ରେଖା ଆପଣ ଦେଖୁଛନ୍ତି, ତାକୁ ଅତିକ୍ରମ କରିବା ମୋ ପକ୍ଷେ ଅସମ୍ଭବ।
ଯାହା ତମ ଖୁସି। ମୁଁ ତେବେ ଫେରି ଯାଉଛି ମାତା।
ନା ନା ଯୋଗୀ, ତେବେ ଆପଣ ଅପେକ୍ଷା କରନ୍ତୁ ଯୋଗୀ। ସ୍ୱୟଂ ନାରାୟଣଙ୍କୁ ଧ୍ୟାନ କରି ମୁଁ ଏ ତିନି ଘର ଅତିକ୍ରମ କରୁଛି। ନିଅନ୍ତୁ ତପସ୍ୱୀ, ଆପଣଙ୍କ ଭିକ୍ଷା ଥାଳି ଦେଖାନ୍ତୁ।
ଦିଅ ମା।
ନିଅନ୍ତୁ।
ଏ ଭିକ୍ଷା ତ ମୋର ପସନ୍ଦ ହଉନି ସୁନ୍ଦରୀ। ମୁଁ ଚାହେଁ ତମର କୋମଳ ଅଙ୍ଗ ଭୋଗ। ମୁଁ ତପସ୍ୱୀ ନୁହେଁ ସୁନ୍ଦରୀ। ଏଇ ଦେଖ, ଏଇ ଦେଖ ମୋର ପ୍ରକୃତ ରୂପ। ଲଙ୍କାଧିପତି ଦଶାନନ ମୁଁ ରାବଣ। ଆସ ଆସ ସୁନ୍ଦରୀ, ଆସ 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 ସୁନ୍ଦରୀ, ଆସ। ଛାଡ଼ିଦେବି ନାଇଁ।
ହେ ପବନ, ହେ ଗଛଲତା, ରକ୍ଷା କର, ରକ୍ଷା କର ମତେ। ମୋ ପରିଚୟରେ ଶକ୍ତି ନାହିଁ। ଏ ଦୁଷ୍ଟ ରାବଣ ହରଣ କରୁଛି। ରକ୍ଷା କର, ରକ୍ଷା କର, ରକ୍ଷା କର
ରକ୍ଷା! କେହି ରକ୍ଷା କରିବାକୁ ଆସିବେନି ସୁନ୍ଦରୀ। ମୁଁ ଦଶାନନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଯାହା ଇଙ୍ଗିତରେ ଆତଯାତ, ଯାହା ଇଙ୍ଗିତରେ ଦେବ ଦାନବ ନର ହୁଅନ୍ତି ପ୍ରକମ୍ପିତ, ସେଇ ଦଶାନନକୁ ବାଧା ଦେବ କିଏ, କିଏ, କିଏ? ଛାଡ଼ିଦେବି ନାଇଁ, ନାଇଁ, ନାଇଁ। ଆସ। କିଏ ଦେବ ମତେ ବାଧା?
ମୁଁ ଦେବି ବାଧା। ରହ ରହ ଦଶାନନ।
କିଏ?
ମୁଁ ଜଟାୟୁ। ଜନକ ନନ୍ଦିନୀ ମାତା ସୀତାଙ୍କୁ ତୋ ପରି ପାପୀ ଅଧର୍ମୀ ରାକ୍ଷସ ହରଣ କରିପାରିବ ନାହିଁ।
ଜଟାୟୁ, ଛାଡ଼ିଦେ, ଛାଡ଼ିଦେ ମୋ ପଥ।
ତାହେଲେ ଏବେ ତୋର ପକ୍ଷ ହେବ ମୋରି ହସ୍ତରେ ଛେଦ। ଭୟ କରୁନାହିଁ ପାପିଷ୍ଠ ରାବଣ, ପିଣ୍ଡେ ମୋର ଥିବା ଯାଏ ପ୍ରାଣ, ସୀତା ମାତାଙ୍କୁ ଦେବି ମୁଁ ସୁରକ୍ଷା, ଏହା ମୋର ପ୍ରଣ। ଏବେ ଏତେ ସ୍ଫୁର୍ତ୍ତର ସମ୍ଭାଳ, ସମ୍ଭାଳ ରେ ଜଟାୟୁ।
କିଏ ଭୂମିରେ ପଡ଼ିଛି? ରକ୍ତରେ ଜର୍ଜରିତ ଶରୀର। ପକ୍ଷୀରାଜ ଜଟାୟୁ, କିଏ ଆପଣଙ୍କର ଏ ଦୁର୍ଦ୍ଦଶା କରିଛି?
ଦଶରଥ ପୁତ୍ର ରାମ ଲକ୍ଷ୍ମଣ ମହାଭାଗ୍ୟ ବଳରେ ମୁଁ ମୋର ଅଧିକାର ପାଇଛି।
କିନ୍ତୁ ଆପଣଙ୍କୁ ଏମିତି କ୍ଷତବିକ୍ଷତ କଲା କିଏ?
ଲଙ୍କପତି ରାବଣ ପୁଷ୍ପକ ଯାନରେ ମା ସୀତାଙ୍କୁ ବଳାତ୍କାରରେ ବସାଇ ଲଙ୍କାଗଡ଼କୁ ଘେନି ଯାଉଥିଲା। ଆକାଶ ମାର୍ଗରେ ମା ଜାନକୀର ଆକୁଳ କ୍ରନ୍ଦନ ଶୁଣି ମୁଁ ରାବଣ ସହିତ ଯୁଦ୍ଧ କଲି, ମାତ୍ର ଶେଷରେ
ପକ୍ଷୀରାଜ, ପକ୍ଷୀରାଜ!
ଜଟାୟୁର ଶେଷ କୃତ୍ୟ କରି ସମାପନ ବାହାରିଲେ କରିବାକୁ ସୀତାର ସନ୍ଧାନ।
ରେ ରେ ଜଟାଧାରୀ ବନବାସୀ ରାମ, ସମ୍ମୁଖରେ ମୋର ହୁଅ ଉପସ୍ଥିତ। ଜାଣି ଶୁଣି ଅଗ୍ନି କୁମ୍ଭେ ପୁରାଇଛ ହାତ, ଏଥର ତୁମ୍ଭର ମୃତ୍ୟୁ ହେବ ସୁନିଶ୍ଚିତ। ମୁଁ ଦଶାନନ, ମୁଁ ଦଶାନନ, ମୁଁ ଦଶାନନ, ବିଶ୍ରବାନନ୍ଦନ, ତ୍ରିପୁର ବିଜୟୀ ରାବଣ, ରାବଣ, ରାବଣ କରୁଛି ତୁମକୁ ଆହ୍ୱାନ। ହୁଅ ଆସି ସମ୍ମୁଖ ସମରେ ଉପସ୍ଥିତ, ଯେଣୁ ତୁମ୍ଭ ମୃତ୍ୟୁ ଆସି ସ୍ୱୟଂ ବିରାଜିତ।
ରେ ରେ ମୂର୍ଖ ରାବଣ, ଏତେ ବଡ଼ ଜ୍ଞାନୀ ଆଉ ଦକ୍ଷତା ସମ୍ପନ୍ନ ହୋଇ ଯେ ବ୍ରାହ୍ମଣ, କିମ୍ପାଇଁ ଛଳେ ବଳେ କୌଶଳେ ମୋ ପ୍ରାଣପ୍ରିୟା ଜାନକୀଙ୍କୁ କରିଛ ହରଣ? ଆଜି ଆଉ ନାହିଁ ତ୍ରାହି ତୁମ୍ଭ ଦଶାନନ, ସୁନିଶ୍ଚିତ ମୃତ୍ୟୁ ତୁମ୍ଭ ହୋଇବ ଯେ ଜାଣ।
ଏବେ ଠିକ ଅଛି, ନାହିଁ ଭୟ, ନାହିଁ ଅନୁଚିନ୍ତା। ଆସ ଆସ ଜଟାଧାରୀ, ଏ ଜୀବନେ ତମେ କେତେ ହେଉଛ ହୀନସ୍ତା। ମୋ ଖଡ୍ଗରେ ଛେଦିବି ମୁଁ ତୁମ୍ଭ ଶିର ଏବେ। ସମ୍ଭାଳ ସମ୍ଭାଳ ରାମ, ନିଶ୍ଚୟ ତୁମ୍ଭ ପ୍ରାଣ ଯିବ ଯୁଦ୍ଧେ।
ସେ ଭୟ ନାହିଁ ମୋର ହେ ଦଶାନନ, ରଘୁବଂଶ ଗର୍ବ ମୁଁ ଯେ ଦଶରଥ ତନୟ। ଯେବେ ଯାଏ ଥିବ ପିଣ୍ଡେ ପ୍ରାଣ, ସତ୍ୟ ଧର୍ମ ନ୍ୟାୟ ପାଇଁ ଯୁଦ୍ଧ ମୁଁ ଯେ ହେବି ଅବତୀର୍ଣ୍ଣ।
ଏବେ ସମ୍ଭାଳ ରାମ, ଏଇ ମୋର ଖଡ୍ଗର ପ୍ରହାର।
ରେ ରେ ମୂର୍ଖ ଦଶାନନ, ସମ୍ଭାଳ ତୁମେ ମୋର ଏହି ଶରାଘାତ।
ବାରମ୍ବାର କାହିଁକି ଯେ ଅସ୍ତ୍ର ମୋର ହୁଏ ପରାସ୍ତ? ତେବେ କଣ ଦଶାନନ ବିଜୟୀ ହୋଇବ? ହେବି ମୁଁ ଏ ଯୁଦ୍ଧରେ ନିହତ?
ଆସ ଆସ ଜଟାଧାରୀ, କର ଯୁଦ୍ଧ, ସମ୍ମୁଖେ ଉଭା ତୁମ୍ଭ ଦଶାନନ ରାବଣ।
ଏଥର ଛାଡ଼ିଲି ମୁଁ ସର୍ବଶେଷ ଅସ୍ତ୍ର।
ହେ ରାମ, ହେ ରାମ, ହେ ରାମ!
ହେ ଦଶାନନ, ତୁମ୍ଭର ଏପରି କୁତ୍ସିତ କର୍ମ ଆଜି ଅକାରଣେ ନେଲା ତୁମ୍ଭ ପ୍ରାଣ।
ହେ ପ୍ରଭୁ ରାଜୀବ ଲୋଚନ, ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଶ୍ରୀରାମ, ମତେ ବାରେ ଶରଣ ଦିଅ ତୁମ୍ଭ କୋଳେ। ଶାନ୍ତିର ନିଦରେ ମୁଁ ଶୋଇଯିବି ଏ ରଣାଙ୍ଗନରେ।
ହେ ଦଶାନନ, ଜ୍ଞାନୀ ଗୁଣୀ ପ୍ରାଜ୍ଞ ବିଜ୍ଞ ଅଭିଜ୍ଞ ବ୍ରାହ୍ମଣ ବିଶ୍ରବା ନନ୍ଦନ, କର ତବ ଅନ୍ତିମ ଇଚ୍ଛା କର ଯେ ବଖାଣ।
ହେ ପ୍ରଭୁ ଶ୍ରୀରାମ, ମୋ କଥା ଆପଣ ରଖିବେ ତ? ମୋ ମୁହଁକୁ ଚାହିଁ କରନ୍ତୁ ଶପଥ, ସେତୁବନ୍ଧ ପ୍ରତିଷ୍ଠାରେ ଯାହା ଦେବେ କହିଥିଲେ ଦକ୍ଷିଣା ସ୍ୱରୂପ, ଏବେ ମାଗିବାର ସମୟ ହେଲା ଉପସ୍ଥିତ। ହେ ପ୍ରଭୁ, ମୋ ମୁହଁକୁ ଚାହିଁ କରନ୍ତୁ ଶପଥ, ମୋ କଥା ଆପଣ ରଖିବେ ତ?
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଅବିଳମ୍ବେ କରହି ପ୍ରକାଶ, ମନେ ତୁମ୍ଭ ଯାହା ଏବେ ହୁଏ ଉଦ୍ଭାସିତ।
ହେ ପ୍ରଭୁ ରାଜୀବ ଲୋଚନ, ରଘୁକୁଳ ନନ୍ଦନ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ତମ ହୃଦୟରେ ମତେ ଟିକେ ଦେଇଦିଅ ସ୍ଥାନ, ଯେମିତିକି ସ୍ୱର୍ଗରାଜ୍ୟ ବିଚରଣ କରି ହୋଇଯିବି ଧନ୍ୟ। ହେ ମୋ ପ୍ରଭୁ ବିଷ୍ଣୁ, ହେ ମୋ ପ୍ରିୟ ରାମ, ମତେ ତୁମ ଚରଣରେ ଦିଅ ଟିକେ ସ୍ଥାନ, ତୁମ ଚରଣରେ ଦିଅ ଟିକେ ସ୍ଥାନ, ଦିଅ ଟିକେ ସ୍ଥାନ।
ତଥାସ୍ତୁ।
ହେ ରାମ, ହେ ରାମ।
जय जय राम जय श्री राम, दो अक्षर का प्यारा नाम। जय जय राम जय श्री राम, दो अक्षर का प्यारा नाम। राम नाम के जपने।
ମାନ୍ୟବର ମନ୍ତ୍ରୀ, ଏହି ସୁନ୍ଦର ମୁହୂର୍ତ୍ତ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତ ଜନସାଧାରଣଙ୍କୁ ଉପଭୋଗ କରୁଛନ୍ତି। ସାଉଣ୍ଡ କେବୁଲ ମାଧ୍ୟମରେ ଘରକୁ ଆସି ଅନେକ ଦର୍ଶକ ଆମର ଏହି ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରୁଛନ୍ତି। ରାବଣ ପୋଡ଼ି ଉତ୍ସବ ସମାପନ ହେଲା। ସମସ୍ତ ଅତିଥି, ସମସ୍ତ ଜଗତସିଂହପୁର ଜନସାଧାରଣ, ସମସ୍ତ ଜିଲ୍ଲା ପ୍ରଶାସନ, ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନ, ସମସ୍ତଙ୍କୁ ଶ୍ରୀରାମ କ୍ଲବ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ଆମେ ସେମାନଙ୍କ ପାଖରେ ଧନ୍ୟବାଦ ଜଣାଉଛୁ। ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ନିଜ ନିଜ ଘରକୁ ଯିବା। ଶାନ୍ତି ଶୃଙ୍ଖଳା ସହିତ ଘରୁ ଆଣିଥିବା କୁନି କୁନି ପିଲାମାନଙ୍କୁ ସାଥିରେ ନେଇଯିବା। ସମସ୍ତେ ଯାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାବଣ ପୋଡ଼ି ସରିଯାଇଛି। ଦେଖନ୍ତୁ କେଉଁ ଭଳି ଭାବରେ ଭିଡ଼ ଏଠି। ଦେବୁନି, ଆଉ ରାବଣ ପୋଡ଼ି କେମିତି କ'ଣ ଲାଗିଲା ଆଜି?
ଭଲ ହେଲା, ଆଉ ବାଣ ଫାଣ ତ ଫୁଟୁନି କିଛି, ଆଉ ଭଲ ଲାଗୁନି।
ଆର ବର୍ଷ ନେକ୍ସଟ ଇୟରକୁ ଫୁଟିବ ତ ଆମର ML।
ନେକ୍ସଟ ଇୟର ହବ ତ ଆମର MLA ମହୋଦୟ କହିଲେ ହବ ଆଉ।
ଏ ବର୍ଷ ବି ବାଣ ନ ଫୁଟି ବି ପ୍ରବଳ ଭିଡ଼ ନା, କେତେ ଲୋକ।
ହଁ, ଲୋକ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ରାବଣ ପୋଡ଼ାପୋଡ଼ି ମାନେ ଦେଖି ସାରିଲୁ, ତ ବାହାରିଲୁ ଏବେ ଘରକୁ। ତ ଏମିତି ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବେ ନା କ'ଣ କହିବେ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସବସ୍କ୍ରାଇବ୍।
ତ ରହୁଛୁ, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।